ଦଶହରାରେ ପାଣି ପୁରାଇଲା ଲଘୁଚାପ ବର୍ଷା, ଫିକା ପଡ଼ିଲା ମହାନବମୀ ପୂଜା। ଦିନରେ ଖାଁ ଖାଁ ମଣ୍ଡପ, ଭୁବନେଶ୍ୱର ଡମଣାରେ ଭାଙ୍ଗିଲା ଗେଟ୍। ସନ୍ଧ୍ୟାରେ ପାଗ ବଦଳିବା ପରେ ଲାଗିଲା ଭିଡ଼। ସେପଟେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କଟକରେ ସୁନାର ଦଶହରା, ଚୌଧୁରୀ ବଜାର ମଣ୍ଡପରେ ଲାଖି ଯାଉଛି ଆଖି। ମେଢ଼ ଓ ମୂର୍ତ୍ତିରେ ଲାଗିଛି 20 କୋଟି ଟଙ୍କାର ସୁନା। ପାଲଟିଛି ଦେଶର ସବୁଠୁ ଦାମୀ ମଣ୍ଡପ। ମଙ୍ଗଳାବାଗ ଏବଂ ଶେଖ ବଜାର ମଣ୍ଡପରେ ବି ସୁନାର ଚମକ। ସ୍ୱର୍ଣ୍ଣ ଆଭୂଷଣ ସହିତ ଚାନ୍ଦି ମେଢ଼ ସାଜିଛି ଆକର୍ଷଣ। ଧାମନଗର ପାଇଁ ପ୍ରାର୍ଥୀ କସରତ। ଦିବଙ୍ଗତ ବିଷ୍ଣୁଙ୍କର ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ଧର୍ମେନ୍ଦ୍ର କହିଲେ, ଏଥର ବି ପଦ୍ମକୁ ବିଶ୍ୱାସ କରିବେ ଭୋଟର। ରାଜେନ୍ଦ୍ର ଏବଂ ମୁକ୍ତିକାନ୍ତଙ୍କୁ ମିଶାଇ ବିଜେଡିର 3 ଦାବିଦାର। କଂଗ୍ରେସ ରେସ୍ରେ ଅନନ୍ତ ଏବଂ ମଧୁମିତାଙ୍କର ସମେତ 4 ନେତା। ଦିଲ୍ଲୀରୁ ଆସିନି ନିର୍ଦ୍ଦେଶ, କାହା ପଟେ ଯିବ ଓଡ଼ିଶା କ୍ୟାମ୍ପ। କଂଗ୍ରେସ ସଭାପତି ରେସ୍ରେ ଶଶି ଏବଂ ମଲ୍ଲିକାର୍ଜୁନ। ବିବେକ ଅନୁସାରେ ଭୋଟ ଦେବା ପାଇଁ କହିଲେ ପିସିସି ସଦସ୍ୟ। ସମୀକ୍ଷକଙ୍କ ମତରେ ଖଡ଼ଗେ ସପକ୍ଷରେ ଯିବ ଭୋଟ। ଉତ୍ତରପ୍ରଦେଶରେ ଓଡ଼ିଆ ଶ୍ରମିକଙ୍କର ହାତ ଗୋଡ଼ କାଟିବା ଘଟଣାରେ ତନାଘନା। ବ୍ରହ୍ମପୁର ବଡ଼ ମେଡିକାଲରେ ଆହତ ଶ୍ରମିକଙ୍କର ବୟାନ ରେକର୍ଡ କଲେ ଗଜପତି ଜିଲ୍ଲା ଶ୍ରମ ଅଧିକାରୀ। କହିଲେ, ଅଭିଯୁକ୍ତ 2 ଠିକାଦାରଙ୍କୁ କରାଯିବ ପଚରାଉଚରା। ନିଜ ଆଡୁ ମାମଲା ରୁଜୁ କରି ପୋଲିସର ତଦନ୍ତ। ମାଲକାନଗିରି ନିଲିମାରୀ ଗାଁର ସାପଙ୍କ ସହିତ ସଂସାର। ବିଷଧର ସାପଙ୍କ ପାଇଁ 2 ବଖରା ଛାଡ଼ି ଦେଇଛନ୍ତି ପରିବାର ଲୋକେ। ପିଇବାକୁ ଦେଉଛନ୍ତି କ୍ଷୀର। ସୋମବାର ଓ ଗୁରୁବାର ସ୍ୱତନ୍ତ୍ର ପୂଜା ଦେଖିବାକୁ ଲାଗୁଛି ଭିଡ଼। ହେତୁବାଦୀ କହିଲେ, କ୍ଷୀର ପିଏନି ସାପ। ରାଜଧାନୀରେ ମହା ଆଡମ୍ବରରେ ଦଶହରା। ଜୁରି ମେମ୍ବରଙ୍କ ସହିତ ଭୁବନେଶ୍ୱରରେ ଦୁର୍ଗାପୂଜା ବୁଲି ଦେଖିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ପ୍ରମୁଖ ପୂଜା ମଣ୍ଡପରେ ମୂର୍ତ୍ତି, ମେଢ଼, ତୋରଣ, କାରିଗରୀ, ଆୟୋଜନର ତର୍ଜମା। ଶ୍ରେଷ୍ଠ ସୃଜନଶୀଳତା ପାଇଁ ଦଶମୀରେ ଦିଆଯିବ ଶାରଦୀୟ ସମ୍ମାନ।